ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟର ଉନ୍ନତୀକରଣ ପାଇଁ ଆଜି ଜନଶୁଣାଣି କରାଯିବ। ବାସିଲି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି ଓ ଚୁଡ଼ଙ୍ଗ ସାହି ଅନ୍ତର୍ଗତ ମୌଜାର 7ଟି ୱାର୍ଡବାସୀଙ୍କୁ ନେଇ ଏହି ଜନଶୁଣାଣି ହେବ। 2013 ଭୂମି ଅଧିଗ୍ରହଣ ଆଇନ ଧାରା 5 ତଥା 2016 ଓଡ଼ିଶା ଅଧିନିୟମ 14 ଅନୁଯାୟୀ ଏହି ଜନଶୁଣାଣି ହେବ। ପ୍ରକଳ୍ପ ପ୍ରଭାବିତ ୱାର୍ଡବାସୀମାନେ ଜମି ଅଧିଗ୍ରହଣ ଓ ତଜ୍ଜନିତ ସାମାଜିକ ପ୍ରଭାବ ସମ୍ପର୍କରେ ମତାମତ ଉପସ୍ଥାପନ କରିପାରିବେ। ନୀଳାଦ୍ରି ଭକ୍ତ ନିବାସଠାରେ ପ୍ରଥମେ ବାସେଲି ସାହିର ଜନଶୁଣାଣି ହେବ, ପର୍ଯ୍ୟାୟକ୍ରମେ ଅନ୍ୟ ମୌଜାର ଜନଶୁଣାଣି କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳୟର ଉନ୍ନତୀକରଣ ପାଇଁ ଆଜି ଜନଶୁଣାଣି କରାଯିବ। ବାସେଲି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି ଏବଂ ଦୋଳମଣ୍ଡପ ସାହି, ଚୁଡ଼ଙ୍ଗ ସାହି ଅନ୍ତର୍ଗତ ମୌଜାର 7ଟି ୱାର୍ଡବାସୀଙ୍କୁ ନେଇ ଜନଶୁଣାଣି କରାଯିବ। 2013 ଭୂମି ଅଧିଗ୍ରହଣ ଆଇନର ଧାରା 5 ତଥା 2016 ଓଡ଼ିଶା ଅଧିନିୟମ 14 ଅନୁଯାୟୀ ଜନଶୁଣାଣି ହେବ। ପ୍ରକଳ୍ପ ପ୍ରଭାବିତ ୱାର୍ଡବାସୀମାନେ ଜମି ଅଧିଗ୍ରହଣ ଓ ତଜ୍ଜନିତ ସାମାଜିକ ପ୍ରଭାବ ସମ୍ପର୍କରେ ମତାମତ ଉପସ୍ଥାପନ କରିପାରିବେ। ନୀଳାଦ୍ରି ଭକ୍ତ ନିବାସଠାରେ ପ୍ରଥମେ ବାସେଳି ସାହିର ଜନଶୁଣାଣି କରାଯିବ ଏବଂ ପର୍ଯ୍ୟାୟକ୍ରମେ ଅନ୍ୟ ମୌଜାର ଜନଶୁଣାଣି ହେବ। ଅନ୍ୟ ମୌଜା ଯେମିତିକି ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି ଏବଂ ଦୋଳମଣ୍ଡପ ସାହି, ଚୁଡ଼ଙ୍ଗ ସାହି ଅନ୍ତର୍ଗତ ମୌଜାର 7ଟି ୱାର୍ଡବାସୀଙ୍କୁ ନେଇ ଜନଶୁଣାଣି କରାଯିବ। 2013 ଭୂମି ଅଧିଗ୍ରହଣ ଆଇନର ଧାରା 5 ତଥା 2016 ଓଡ଼ିଶା ଅଧିନିୟମ 14 ଅନୁଯାୟୀ ଏହି ଜନଶୁଣାଣି କରାଯିବ। ପ୍ରକଳ୍ପ ପ୍ରଭାବିତ ୱାର୍ଡବାସୀମାନେ ଜମି ଅଧିଗ୍ରହଣ ଓ ତଜ୍ଜନିତ ସାମାଜିକ ପ୍ରଭାବ ସମ୍ପର୍କରେ ମତାମତ ଉପସ୍ଥାପନ କରିପାରିବେ। ନୀଳାଦ୍ରି ଭକ୍ତ ନିବାସଠାରେ ପ୍ରଥମେ ବାସିଲି ସାହିର ଜନଶୁଣାଣି କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ସୁରକ୍ଷା ବଳର ଉନ୍ନତୀକରଣ ପାଇଁ ଜନଶୁଣାଣି ଆଜି କରାଯିବ। ବାସିଲି ସାହି, ମଣିକର୍ଣ୍ଣିକା ସାହି, କାଳିକା ଦେବୀ ସାହି ଓ ଦୋଳମଣ୍ଡପ ସାହି, ଚୁଡ଼ଙ୍ଗ ସାହିର ଜନଶୁଣାଣି କରାଯିବ। ତ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସୁରକ୍ଷା ବଳର ଉନ୍ନତୀକରଣ ପାଇଁ ଆଜି ଜନଶୁଣାଣି କରାଯିବ, ତ ଏ ବାବଦରେ ଆପଣଙ୍କ ପାଖରେ ସୂଚନା କ'ଣ ରହିଛି?
ଆଉ କିଛି ସମୟ ପରେ ଠିକ୍ 9:30 ସମୟରେ ନିର୍ଦ୍ଧାର୍ଯ୍ୟ କରାଯାଇଛି ଯେ ଜନଶୁଣାଣି କରାଯିବ। ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରର ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି 75 ମିଟର, ସେଥିରେ ଯେଉଁ କିଛି ବାକି ରହିଯାଇଛନ୍ତି ସେମାନଙ୍କୁ ଜନଶୁଣାଣିରେ ଡକାଯାଇଛି। ବିଶେଷ କରି ବାସିଳି ସାହି, ମଣିକର୍ଣ୍ଣିକା ସାହି, ମାର୍କଣ୍ଡେଶ୍ୱର ସାହି, କାଳିକାଦେବୀ ସାହି ଏବଂ ଦୋଳମଣ୍ଡପ ସାହି, ଏସବୁ ସାହିର ୱାର୍ଡ଼ ନମ୍ବର 2, 3, 4 ଏବଂ 9, 12, 15, 17। ଆମ ସହିତ ଅଛନ୍ତି ବିନୟ ଦାସ। ବିନୟ ଦାସ,
ସବୁ ପ୍ରକଳ୍ପର ଯେଉଁ ଯେଉଁ ସାମାଜିକ ମାନେ social and impact assessment study ହେଇଛି, ସେଇ ବିଷୟରେ ସମସ୍ତେ ଯେଉଁମାନେ ଅଛନ୍ତି ଏଇ ପ୍ରୋଜେକ୍ଟରେ ଆଫେକ୍ଟେଡ଼ ପର୍ସନ୍, ସେମାନଙ୍କୁ ଆମେ ଆଜି ଅନୁରୋଧ କରିଛୁ, ସେମାନେ ଆସି ଜନଶୁଣାଣି ଭାଗ ନେବେ, ତାଙ୍କ ମତାମତ ରଖିବେ। ଯେଉଁ ଆଉ 42ଟି ପ୍ଲଟ୍ ରହିଛି, ଏରିଆ 1.228। ତେଣୁ ଏହାର ଯେଉଁମାନେ ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଅଛନ୍ତି ସମସ୍ତେ ଆସିବେ, ତାଙ୍କର ଜନଶୁଣାଣି ଆଜି ହେବ।
ଯେଉଁମାନେ ପୁନର୍ବାସ ଥଇଥାନ ହେଇନାହାନ୍ତି ସେମାନଙ୍କୁ ମଧ୍ୟ?
ହଁ, ନିଶ୍ଚିତ ଭାବରେ। ଇଏ ଗୋଟେ ଆମର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ର ଇଏ ଗୋଟେ ପାର୍ଟ, କାହିଁକିନା ଲ୍ୟାଣ୍ଡ ଏକ୍ୱିଜିସନ୍ ଯେତେବେଳେ ଆମର 41 ନୋଟିଫିକେସନ୍ ହୁଏ, ତାପରେ ଗୋଟେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଷ୍ଟଡି ହେଇଥାଏ। ଷ୍ଟଡିର ରିପୋର୍ଟଟା ହେଇସାରିଲା ପରେ ଆମେ ଯେଉଁମାନେ ପ୍ରଭାବିତ ବ୍ୟକ୍ତି ତାଙ୍କ ପାଖରେ ଏଇଟା ପ୍ରଡ୍ୟୁସ୍ କରୁ ବା ପଠନ କରୁ। କରିସାରିଲା ପରେ ସେମାନେ ତାଙ୍କର ମତାମତ ରଖନ୍ତି। ତାଙ୍କର ସୁଚିନ୍ତିତ ମତାମତକୁ ଆମେ ଗ୍ରହଣ କରି ସେଇ ଅନୁସାରେ ଆମେ ପୁଣି ଫର୍ଦର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ର ଫର୍ଦର ଆଗକୁ ବଢ଼ିବା ପାଇଁ ଇଏ ହେଉଛି ଗୋଟେ।
ପୁରାପୁରି ଯୋଉଟା 15 ଏକର ଜମି ରହିଥିଲା, ଟୋଟାଲ ସମସ୍ତେ ଆସିବେ ନା ନାହିଁ?
ନିଶ୍ଚିତ ଭାବରେ ଆମେ ଯେ ଏଇ ପ୍ରକଳ୍ପ ଅନ୍ତର୍ଗତ ଯେଉଁମାନେ ପ୍ରଭାବିତ ବ୍ୟକ୍ତି, ଯେଉଁମାନେ ଭାଗ ନେବାକୁ ଚାହିଁବେ, ସେମାନଙ୍କୁ ଆମେ ଅନୁରୋଧ କରିଛୁ ଭାଗ ନେବା ପାଇଁ। ଏବଂ ଆଉ ଗୋଟିଏ ମଧ୍ୟ, ଯେହେତୁ 6ଟାରୁ 7ଟା ଆମେ ଯେହେତୁ ଯେଉଁମାନେ ଫିଜିକାଲି ଆସି ଭାଗ ନେବାକୁ ଚାହିଁ ନ ପାରନ୍ତି, ରହିକି ଘରେ ରହି ଭାଗ ନେବାକୁ ଚାହିଁବେ, ତାର ମଧ୍ୟ ବ୍ୟବସ୍ଥା କରାହେଇଛି। ଗୋଟେ ଆମର ଭର୍ଚୁଆଲ ମିଟ୍ ରଖିଛୁ ଆମେ 6ଟାରୁ 7ଟା, ସନ୍ଧ୍ୟା 6ଟାରୁ 7ଟା। ଯେଉଁମାନେ ଭର୍ଚୁଆଲି ଘରୁ ରହି ଆଟେଣ୍ଡ କରିବାକୁ ପାଇଁ ଚାହିଁବେ, ସେମାନଙ୍କ ପାଇଁ ମଧ୍ୟ ଆମେ ID create କରିଛୁ, ସେମାନେ ଘରୁ ରହି ମଧ୍ୟ ଭାଗ ନେବେ।
ଟୋଟାଲ କେତେ ଜାଗା ଥିଲା ଏବଂ କେତେ ଜାଗା ରହିଲା, କେତେ
ଯେଉଁମାନେ ଇଚ୍ଛୁକ ସେମାନଙ୍କ କ'ଣ ସେଇ ପୁରୁଣା ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ?
ସେଇଟା ଆମର ଟୋଟାଲ 15 ଏକର ଜମି ଏ ପ୍ରକଳ୍ପ ଅନ୍ତର୍ଗତ ଏରିଆ, ଟୋଟାଲ ଏରିଆ। ସେଥିରୁ ଆମେ ଜଗନ୍ନାଥଙ୍କର ଜମି, ତାପରେ ସରକାରୀ ଜମି, ତା ଛଡ଼ା ଯେଉଁ ଆମର ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ପ୍ରାଇଭେଟ୍ ଲ୍ୟାଣ୍ଡର ପ୍ରାୟ 90% ଜାଗା ଆମେ ଡାଇରେକ୍ଟ ପରଚେଜ୍ରେ କିଣିସାରିଛୁ, କିନ୍ତୁ ଆଉ ଯାହା ରହିଯାଇଛି ସେଇଟା ଜନଶୁଣାଣି କରିକି ତାପରେ ଆମେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍।
ସାର୍, ପ୍ରକଳ୍ପ କ'ଣ ହେବ ତା ଉପରେ ମାନେ
ସେଇଟା ଆମେ ଜନଶୁଣାଣି ବେଳେ ସମସ୍ତେ ଯେଉଁମାନେ ଭାଗ ନେବେ ସେ ତାଙ୍କର
ସବୁଠୁ ବଡ଼ କଥା, ଯେଉଁ ମାନେ ଜମି ଦେଇଛନ୍ତି ସେମାନେ ମଧ୍ୟ ଭାଗ ନେବେ ଏବଂ ସେମାନେ ମଧ୍ୟ କ'ଣ ପ୍ରକଳ୍ପ ହେଉଛି ସେ ସମ୍ପର୍କରେ ଜାଣିପାରିବେ?
ନାଇଁ, ସେମାନେ ଲ୍ୟାଣ୍ଡ, ଏଇଟା ହେଉଛି ଲ୍ୟାଣ୍ଡ ଏକ୍ୱିଜିସନ୍, ଏଇଟା ଲ୍ୟାଣ୍ଡ ଏକ୍ୱିଜିସନ୍ ରିଲେଟେଡ୍। ତେଣୁ ଲ୍ୟାଣ୍ଡ ଏକ୍ୱିଜିସନ୍ରେ ତାଙ୍କର ଯେଉଁ ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କ'ଣ ଥଇଥାନର ବ୍ୟବସ୍ଥା କରାଯାଇଛି ସେହି ସମ୍ବନ୍ଧରେ ହିଁ ଆଲୋଚନା କରାଯିବ।
ସବୁଠୁ ବଡ଼ କଥା, ଯେଉଁ 7ଟି ଜମି ଯେଉଁ ଦିଆଯାଇଥିଲା 7ଟି ଲୋକଙ୍କୁ, ତା ଉପରେ କ'ଣ ସାର୍ କିଛି ରହିବ? ସେମାନେ ଆସିପାରିବେ ସାର୍?
ସମସ୍ତେ ଆମର ପଲିସି ଅନୁସାରେ ଯେଉଁମାନେ ଆଫେକ୍ଟେଡ୍ ହେଇଛନ୍ତି ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟର ପଲିସି ଅନୁସାରେ।
ଆପଣ ଶୁଣୁଥିଲେ ସୁପ୍ରିୟା, ଯେଉଁ 15 ଏକର ଜମି ରହିଥିଲା ସେ 15 ଏକର ଜମିରୁ 12 ଏକର ସମଥିଙ୍ଗ ଜାଗା ରହୁଛି ଯେ ଘରୋଇ ଏବଂ ଅବଶିଷ୍ଟ ଜାଗା ଯେହେତୁ ସରକାରୀ ରହୁଛି, ପାଖାପାଖି 90% ଜମି ହସ୍ତାନ୍ତର ହେଇସାରିଲାଣି, ଡାଇରେକ୍ଟ ସେଲ୍ରେ ଅନେକ ଜମି ଦେଇସାରିଲେଣି ଏବଂ ଯେଉଁ ଅବଶିଷ୍ଟ ଜମି ରହିଯାଇଛି ଯାହାକି ଜମି ଅଧିଗ୍ରହଣ କରାଯିବ ଏବଂ ଜମି ଅଧିଗ୍ରହଣର ଯେଉଁ ବ୍ୟକ୍ତିମାନେ ସାମିଲ ହେବେ ସେମାନେ ଆଜି ଆସିବେ ଏବଂ ପ୍ରକଳ୍ପ ସମ୍ପର୍କରେ ବୁଝିପାରିବେ ଏବଂ ଜମି ଅଧିଗ୍ରହଣରେ କ'ଣ ସବୁ ବ୍ୟବସ୍ଥା ରହିଛି, କେତେ ଟଙ୍କା ପାଇବେ, କେତେ ଷ୍ଟ୍ରକ୍ଚର ପାଇଁ ପାଇବେ, କେତେ ଯେଉଁ ବ୍ୟବସ୍ଥା ରହିଥିଲା ଯେ ଘର ଯେଉଁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ କରାଯାଇଥିଲା ସେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟରେ କେତେ ଟଙ୍କା ପାଇବେ, ଏସବୁ ପୁରାପୁରି ସମ୍ପର୍କରେ ବୁଝିବେ ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ତାଙ୍କୁ ବୁଝାଇଦେବେ।
ଏବଂ ଆଉ କିଛି ସମୟ ପରେ ଜନଶୁଣାଣି ଆରମ୍ଭ ହୋଇଯିବ। ମଧୁସୂଦନ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଏବଂ